ପିଲାମାନେ, ଆଜି ତୁମକୁ ଅନଲାଇନ୍ ଶିକ୍ଷାଦାନରେ ସ୍ୱାଗତ। କାଲି ତୁମେ ଦୀପାବଳି ପାଠଟିର ଅଭ୍ୟାସ କାର୍ଯ୍ୟ ପଢ଼ିଥିଲ, 5 6 ନମ୍ବର ଗଣିକିରି ସବୁ ଲେଖିଥିଲ, କେତେ ଦଶ କେତେ ଏକ ସଂଖ୍ୟାଟିକୁ ଜାଣିଥିଲ। 10ଟି କାଠି ବିଡ଼ାରେ ଏକ ଦଶ ହୁଏ। 10ଟି କାଠିକୁ ଆମେ ଯଦି ଗଣିବା 1, 2, 3, 4, 5, 6, 7, 8, 9, 10, ସେଇଠି ଆମେ ତାକୁ କହିବା ଏକ ଦଶ। ଆଉ ତାପରେ ଯେଉଁ ସଂଖ୍ୟା ଗୁଡ଼ାକ ରହିଲା ସେଗୁଡ଼ା ସବୁ ଏକକ ବୋଲି କହିବା। 10 ପରେ ଯେଉଁ ସଂଖ୍ୟା ରହିବ ତାକୁ ଏକକ କହିବା ଏବଂ 1ରୁ ନେଇକି 10 ପର୍ଯ୍ୟନ୍ତ ଯେଉଁ ସଂଖ୍ୟା ହେଲା ତାକୁ ଆମେ କ'ଣ କହିବା? ଏକ ଦଶ। 1, 2, 3, 4, 5, 6, 7, 8, 9, 10, ତାକୁ କହିବା ଏକ ଦଶ। ଏଇଠି ଦେଖ, ଆମର ଆପୁଲ କେତୋଟି ଅଛି ପିଲେ? ଆପୁଲ ଅଛି 1, 2, 3, 4, 5, 6, 7, 8, 9, 10। ଆପୁଲ ଆମର କେତୋଟି ଅଛି? 10ଟି ଅଛି। ତ ଏଇଠି ଆମେ ତାକୁ କ'ଣ କହିବା? ଏକ ଦଶ ବା 10ଟି ଆପୁଲ ଅଛି। ଏଠି କ'ଣ ଲେଖିଛି ଦେଖ ପିଲେ, ଏଠି ଲେଖିଛି କି ନାହିଁ? ଏକ ଦଶ। 10ଟି ସଂଖ୍ୟା ରହିଲେ ବା 10ଟି ଫୁଲ ରହିବ, 10ଟି କାଠି ବିଡ଼ା ରହିବ, ତାକୁ ଆମେ କହିବା ଏକ ଦଶ। ତାପରେ ପିଲା ଆମେ ଯିବା ଦେଖିବା, ଗଣିବା କେତୋଟି ପତ୍ର ଅଛି। କେତୋଟି ପତ୍ର ଅଛି ଦେଖ ପିଲେ, ଆମେ ପତ୍ର ପାଖକୁ ଯିବା। ପତ୍ର କେତୋଟି ଅଛି ଦେଖ। ପତ୍ର ଅଛି ଆମର 1, 2, 3, 4, 5, 6, 7, 8, 9, 10, 11। 11ଟି ପତ୍ର ଅଛି। କେତୋଟି ପତ୍ର ଅଛି? 11ଟି ପତ୍ର ଅଛି। ହେଲେ ଆମର 10ଟି ପତ୍ରରେ ଆମେ କ'ଣ କହିବା? ଏକ ଦଶ। 10ଟି ପତ୍ର ଗଣିକରି ଆଉ କେତୋଟି ପତ୍ର ବଞ୍ଚିଲା? ଗୋଟିଏ ପତ୍ର ବଞ୍ଚିଲା। ହେଲେ ସିନା 11 ହେଲା। 10 ପରେ କ'ଣ କହିବା? 11। ହେଲେ ତାକୁ ଏଠି ଆମେ ଏପରି ପଢ଼ିବା, ଏକ ଦଶ, ଏକ ଦଶ, ଏକ ଏକ। ଆମର 10ଟି ପତ୍ର ହେଲା। 10ଟି ପତ୍ର ପରେ ଆଉ ଗୋଟେ ପତ୍ର ବଳିଲା, ତ ଆମେ ଏଠି କହିବା ଏକ ଦଶ ଏକ ଏକ। ତାପରେ ପିଲା କ'ଣ କହ? ତାପରେ ଆଉ ଆମର ଏବେ କେତୋଟି ମାଛ ଅଛି ଦେଖିବା। କେତୋଟି ମାଛ ଅଛି? କେତୋଟି ମାଛ ଅଛି ପିଲା ଦେଖ। 1, 2, 3, 4, 5, 6, 7, 8, 9, 10, 11, 12। କେତୋଟି ମାଛ ଅଛି? 12। 12 କେତେରେ କେତେ? 1, 10, 2, 12। 10 ପରେ 10 ହେଉଛି ଏକ। 10 ପରେ ଆଉ କେତୋଟି ସଂଖ୍ୟା ବଞ୍ଚିଲା? ଦୁଇଟି ବଞ୍ଚିଲା। ହେଲେ 10କୁ କ'ଣ କହିବା? ଏକ ଦଶ। ହେଲେ 10 ପରେ ଆଉ କେତୋଟି ସଂଖ୍ୟା ବଞ୍ଚିଲା? ଦୁଇଟି। ଦେଖ ପିଲେ, ଏଠି କେମିତି ଲେଖା ହେଇଛି? 12, 1ରୁ 10 ପର୍ଯ୍ୟନ୍ତ ଯେଉଁ ମାଛ ରହିଲା ତାକୁ ଏକ ଦଶ କୁହାଗଲା, ଆଉ ଦୁଇଟି ଯେଉଁ ବଞ୍ଚିଲା ତାକୁ ଦୁଇ ଏକ କୁହାଗଲା, ନୁହେଁ? ତାପରେ ଏବେ ଦେଖ, ଆମର କ'ଣ କହିବା? କେତୋଟି ଅମୃତଭଣ୍ଡା ଅଛି? କେତୋଟି ଅମୃତଭଣ୍ଡା ଅଛି ଏବେ ଗଣିବା ଆମେ, ନୁହେଁ କି? କେତୋଟି ଅମୃତଭଣ୍ଡା ଅଛି? 1, 2, 3, 4, 5, 6, 7, 8, 9, 10, 11, 12, 13। ଆମର କେତୋଟି ଅମୃତଭଣ୍ଡା ଅଛି? 13ଟି ଅମୃତଭଣ୍ଡା ଅଛି। ହେଲେ ଏଇଟା ହେଉଛି 10ଟି ଅମୃତଭଣ୍ଡା, ଆକୁ କହିବା ଏକ ଦଶ। କେତୋଟି ଅମୃତଭଣ୍ଡା? ଏକ ଦଶ। ଆଉ ଇଏ 10 ପରେ ଆଉ ଇଏ ତିନୋଟି ଅମୃତଭଣ୍ଡା ବଞ୍ଚିଲା, ଆକୁ କହିବା ତିନି ଏକ। ହେଲା।
ଏମିତି ଆମେ ଏଇଟା ଏବେ ଲେଖିବା। କେତେ? 1 10 3 1। କେମିତି ଲେଖିବା? 1 10 3 1, 1 10 3 1। ମାନେ 10ଟି ଅମୃତଭଣ୍ଡା ପରେ ଆଉ କେତୋଟି ଅମୃତଭଣ୍ଡା ବଞ୍ଚିଲା? 3ଟି ଅମୃତଭଣ୍ଡା ବଞ୍ଚିଲା। ସେତେବେଳେ ଆମେ 1ରୁ 10 ପର୍ଯ୍ୟନ୍ତ ଯେଉଁ ସଂଖ୍ୟା ଆସିବ ବା ଯେଉଁ ଜିନିଷ ଆସିବ, ତାକୁ ଆମେ 1 10 କହିବା। ଆଉ 10 ପରେ ଯେତିକିଟି ସଂଖ୍ୟା ବଞ୍ଚିଲା, ତାକୁ ଆମେ ଏକକରେ ପ୍ରକାଶ କରିବା, ନୁହେଁ ପିଲେ? ତାପରେ ଆମେ ଜାଣିବା ଏଇଠି କ'ଣ ହେବ? କେତୋଟି ଲଙ୍କା ଅଛି? କେତୋଟି ଲଙ୍କା ଅଛି ଗଣିବା ଆମେ ଏବେ। କେତୋଟି ଲଙ୍କା ଅଛି? 1, 2, 3, 4, 5, 6, 7, 8, 9, 10, 11, 12, 13, 14। କେତୋଟି ଅଛି? 1ରେ 4 14। ଆମର 10 କେଉଁଠି ହେଉଛି ଦେଖ। 1, 2, 3, 4, 5, 6, 7, 8, 9, 10। ଆମର 10 ହେଉଛି ଏତିକି। ଆଉ କେତୋଟି ଆମର ବଞ୍ଚିଲା? 1, 1, 2, 3, 4। ଏଇ ଚାରୋଟି ଆମର ବଞ୍ଚିଲା। ହେଲେ ଆମର ସଂଖ୍ୟା ଆମେ କ'ଣ ଲେଖିବା? 1 10 4 1। କ'ଣ ଲେଖିବା? 1 10 4 1 ହେଲା। 10 ପରେ ଆଉ କେତୋଟି ସଂଖ୍ୟାର ବଞ୍ଚିଲା? ଚାରୋଟି ବଞ୍ଚିଲା। ତ ଆମର 1 10, ଆଉ କ'ଣ ଲେଖିବା? 4। କ'ଣ ଲେଖିବା? 4 1, ନୁହେଁ? ଏମିତି ଲେଖିବା। ହେଲେ ଆମର ଟୋଟାଲ ଆମେ କ'ଣ ଲେଖିବାରେ ପିଲେ? 1 10 1 10 4 1, ନୁହେଁ? ଏମିତି ଆମେ ଲେଖିବା। ଏବେ ଆମେ ତଳ ସଂଖ୍ୟାକୁ ଯିବା। ତଳ ସଂଖ୍ୟାରେ କ'ଣ ଅଛି? ତଳ ଚିତ୍ରରେ ଅଛି ବାଇଗଣ ଅଛି। କ'ଣ ଅଛି? ବାଇଗଣ ଅଛି। ସିଏ ଆମକୁ କ'ଣ କହିଲା? କେତୋଟି ବାଇଗଣ ଅଛି, ନୁହେଁ? କେତୋଟି ବାଇଗଣ ଅଛି ଦେଖିବା। ଆମର ସିଏ ଆମକୁ ଦେଲା ଚିତ୍ର। ବାଇଗଣ ରଙ୍ଗ କେମିତି ଦେଖାଯାଉଛି? କଳା ଦେଖାଯାଉଛି। କେମିତି ଦେଖାଯାଉଛି? କଳା ଦେଖାଯାଉଛି। ହେଲେ କେତୋଟି ବାଇଗଣ ଅଛି ଆମେ ଦେଖିବା। 1, 2, 3, 4, 5, 6, 7, 8, 9, 10। ଇଏ ହେଇଗଲା 10ଟି ବାଇଗଣ। କେତୋଟି ବଞ୍ଚିଲା? 1, 2, 3, 4, 5। ଇଏ 5ଟି ବଞ୍ଚିଲା। ହେଲେ କେତେ 10 କେତେ 1 ହେବ? 1 10 5 1। କେତେ ଦେବ? 1 10 5 1। 1 10 1 10 1 10 5 1 ହେଲା। କେମିତି ହେବ ଲେଖା? ଛୋଟିଆଟେ ଲେଖିବା। 1 10 5 1 ହେଲେ 15 ହେଲା, ନାଇଁ କି? ତାପରେ ଆମେ କ'ଣ କରିବା? ବାଇଗଣ ପରେ ଏବେ କ'ଣ ବଞ୍ଚିଲା? କେତୋଟି ଚଢ଼େଇ ଅଛି। କ'ଣ ହେଲା? କେତୋଟି ଚଢ଼େଇ ଅଛି। ହେଲା, ଆମେ କେତୋଟି ଚଢ଼େଇ ଅଛି ଗଣିବା। ପିଲେ, ଆଜି ଏଇ ବାଇଗଣ ପର୍ଯ୍ୟନ୍ତ ତମେ ଗଣିକରି ତମ ଅଭ୍ୟାସ କାର୍ଯ୍ୟ ବହିରେ କରିଥିବ। କାଲିକି ଆମେ ତାପରେ ଚଢ଼େଇ, ଜହ୍ନି, ପିମ୍ପୁଡ଼ି, ଫୁଲ, ଭେଣ୍ଡି ଏଇସବୁ ଜିନିଷ ଗଣିକି କରିବା। ତମେ ଆଜି ତମ ଘରେ ଏଇ ବାଇଗଣ ପର୍ଯ୍ୟନ୍ତ ସଂଖ୍ୟା ଗଣିବ ଆଉ କେତେ 10 କେତେ 1 ଲେଖିବ। ଆଉ ଘରେ ଖାତାରେ 1ରୁ 20 ଯାଏ ସଂଖ୍ୟା ଗୁଡ଼ିକ ଦୁଇ ଦୁଇ ଥର କରିକି ଲେଖିବ। ହେଲା ପିଲେ, ଆଜି ପାଠ ଏତିକିରେ ଥାଉ।